ତାଙ୍କ ଲିଙ୍କରେ ରହିବନି, କାହିଁକିନା ପ୍ରେମ କଲାବେଳୁ ବୁଢ଼ାବୁଢ଼ୀ କହିକିରି ପ୍ରେମ କରିନଥିଲା। ଆଉ ଦୋକାନ ଘରେ ତ ଅଛି, କାଲିଠୁ ଖୋଲା ହେବ, ବେପାର ହେବ, ଆଉ କ'ଣ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଅଛି? ଟିନା ତ ଏତେ ଦିନ ହେଲା ବସିଛି।
ମୁଁ 1 ତାରିଖରେ ଆସିଥିଲି ଆଜ୍ଞା। ଗୋଟେ ଯାହାହେଲେ ଗୋଟେ ନିଷ୍ପତ୍ତି କରିବେ, ଗୋଟେ ଛିଡ଼େଇବେ। କାହିଁକି ଗାଲେରୀ ଗ୍ରାମ ବଡ଼ ପ୍ରସିଦ୍ଧ, ଏଠି ଗାଲେରୀ ଯାତ୍ରା ଆସୁଛି। ସେ ଚିନ୍ତାଧାରାରେ ବୋଧେ ତାଙ୍କ ଶ୍ୱଶୁର ଘରକୁ ଧନ୍ୟବାଦ ଦେବି। ତାଙ୍କର ଶାଶୁ ଶ୍ୱଶୁର 20 ତାରିଖ ଦିନ ଏଠି ଗୋଟେ ବଣ୍ଡ ପେପରରେ ଲେଖିଥିଲେ, ତାଙ୍କ ଶାଶୁ ଶ୍ୱଶୁର ସନ୍ତକ କରିଥିଲେ ଆଉ ଦେଇଥିଲେ ମୋତେ। ଯାହା ହଉ, ଆଜି ଗୋଟେ ବୈଦିକ ରୀତିରେ ଯେମିତି ହେଲେ ନୀତି ନିୟମ ଅନୁସାରେ ବାହାଘର କରିକିରି ତାଙ୍କର ଗାଲେରୀ ମଶାଣି ସାହିରେ ଗୋଟେ ଘର ଅଛି, ଆଉ ତାଙ୍କର ସ୍ୱାମୀ ସ୍ତ୍ରୀକି ତାଙ୍କୁ ସେଇଠି ଅଲଗା କରି ରଖେଇବେ। କିନ୍ତୁ ଜଗନ୍ନାଥ ମନ୍ଦିରରେ ବାହାଘର ହେବ, ଶଙ୍ଖ ବାଜିବ, ମାନେ ଯେମିତି ହେଲେ ମଧ୍ୟ ପରମ୍ପରା ନୀତି ଅନୁସାରେ ବାହାଘର ହେବ। ଆଉ ମୋ କର୍ତ୍ତବ୍ୟ ଝିଅ ପାଇଁ ଗୋଟେ ଶାଢ଼ୀ, ଆଗରୁ ତ କଂସା ବାସନ ଆଣିଦେଇଥିଲି, ରୋଷେଇ କରି ଖାଉଥିଲା। ଆଉ ଏବେ ଜିନିଷପତ୍ର ହେଲେ ଲୁଗାପଟା ଟିକେ ଆଣିଛି। ଆଉ ଦରକାର ପଡ଼ିଲେ ପୁଅ ଏବେ ଆସିବ, ତାର ଲାଲଚି ଫାଲଚି ଫୁଲମାଳ ସବୁ ଏଇଠୁ କିଣା ହେବ, କିଣିକିରି ଏଇଠି ବୈଦିକ ନୀତି ନିୟମ ଅନୁସାରେ ବାହାଘର ହେବ। ମୋର ଆଶା ଅଛି। ଏବେ ବର୍ତ୍ତମାନ ପୁଅ ପଳେଇ ଆସିଲାଣି, ପାଖେଇଲାଣି। ଆଉ ମଶାଣି ସାହିର ଘରଟାକୁ ହେଲେ ମଧ୍ୟ ଖାଲି କରୁଛନ୍ତି, କଲା ପରେ ସେଇଠି ରଖିବେ। ଆଉ ବୁଢ଼ାବୁଢ଼ୀ ତାଙ୍କ ଲିଙ୍କରେ ରହିବନି, କାହିଁକିନା ପ୍ରେମ କଲାବେଳୁ ବୁଢ଼ାବୁଢ଼ୀ କହିକିରି ପ୍ରେମ କରିନଥିଲା। ଯେହେତୁ ତାଙ୍କ ସ୍ୱାମୀ ସ୍ତ୍ରୀ କେମିତି ଭଲରେ ରହିବେ, ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଉ 4 ମାସ ପର୍ଯ୍ୟନ୍ତ ଖାଇବା ପିଇବା ମଧ୍ୟ ଶ୍ୱଶୁର ଘର ଯୋଗାଇବେ। ଆଉ ତା ସ୍ୱାମୀ ତ ମାନେ ପାଠ ପଢ଼ୁଛି, ଚାକିରି କରୁଛି, ଝିଅ ତ ହେଲେ ମଧ୍ୟ ଚାକିରି କରୁଥିଲା ନା। ଦୁଇ ଜଣ ଯାକ ଅଣ୍ଟା ଭିଡ଼ିଲେ ତ ଆଉ ବସିକି ଖାଇବାକୁ ପେଟ ନାହିଁ। ଆଉ ଯେହେତୁ ତାଙ୍କର ଏବେ ଯେଉଁଟା ନିୟମ ନୀତି ଅନୁସାରେ ମୋର କର୍ତ୍ତବ୍ୟ, ଆଉ ମୋର ହେଲେ ବହୁତ କେସ୍ ହେଲେ ଅଛି, ଏଇଟା କଣ୍ଟିନ୍ୟୁ ଆସିଲା ଭଳିଆ ଆସୁଛି ଯାଉଛି। ଆଉ କିନ୍ତୁ ଝିଅ ଭଲ ରହିବ, ଇଏ ହେଲେ ମଧ୍ୟ ବୋଉର ମର୍ଯ୍ୟାଦା କରିବ, ଶାଢ଼ୀ ପିନ୍ଧିକି ରହିବ, କାହା ଘରକୁ ଯିବ ନାହିଁ, କେଉଁଠିକି ହେଲେ ଯିବ ନାହିଁ। ଶାଶୁ ଶ୍ୱଶୁରର ଯେମିତି ମର୍ଯ୍ୟାଦା ହାନି ନ ହେବ, ଗାଁ ଲୋକର ମଧ୍ୟ ମର୍ଯ୍ୟାଦା ହାନି ନ ହେବ। ଆଜି ଗାଁ ଲୋକ ଆଜି
ଆଶା ଅଛି ଆଜି ସବୁ ସମାଧାନ ହେଇଯିବ?
ନିଶ୍ଚୟ ସମାଧାନ।
ଏତେ ଦିନ ଚାଲିଥିଲା, ଆଜି ଏହାର ଅବସାନ।
ଆଜି ତାଙ୍କର ଶ୍ୱଶୁର ଦେଢ଼ଶୁର ମୁଁ ଏବେ କଥାବାର୍ତ୍ତା ହେଉଥିଲି, ଆଉ ଯାହାହେଲେ ମଧ୍ୟ ଛିଡ଼ଉଛନ୍ତି, ପୁଅକୁ ଡକେଇଛନ୍ତି। ମୁଁ ବସିକି କଥା ହେଉଥିଲି ନା, କଥା ହେଉଥିଲି। କଥା ହେଲା ପରେ ବର୍ତ୍ତମାନ ଏଇଠି ତାଙ୍କ ଡକେଇଲେଣି, ଆସିବେ। ରାତି ହଉ ପଛେ, ଆଜି ରହିବି ପଛେ, କିନ୍ତୁ ରାତି ହଉ ପଛେ ଶଙ୍ଖ ବାଜିବ, ହୁଳହୁଳି ପଡ଼ିବ, ବାହାଘର ହେବ, ଝିଅ ଟିନା ତା ଘରକୁ ଯିବ। ଯଦି ନ ହେଉଛି, ଆଉ ଦୋକାନ ଘରେ ତ ଅଛି, କାଲିଠୁ ଖୋଲା ହେବ, ବେପାର ହେବ, ଆଉ କ'ଣ।